ନାରୀ ସଶକ୍ତିକରଣକୁ ଗୁରୁତ୍ୱ ଦେଇ ଓଡ଼ିଶା ସରକାରଙ୍କ ବୟନ ଓ ହସ୍ତତନ୍ତ ହସ୍ତଶିଳ୍ପ ମନ୍ତ୍ରୀ ରିତା ସାହୁଙ୍କ ଦ୍ୱାରା 128ଟି ହିତାଧିକାରୀଙ୍କୁ ଅନ୍ତୋଦୟ ଯୋଜନାରେ କାର୍ଡ ବଣ୍ଟନ, ନୂତନ 73ହିତାଧିକାରୀଙ୍କୁ ମଧୁବାବୁ ଭତ୍ତା ପ୍ରଦାନ ସହ 50ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 32,50,000 ପ୍ରଦାନ ବେଳେ ମହିଳା ଓ ଅନ୍ୟାନ୍ୟ ହିତାଧିକାରୀଙ୍କ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ଗାଇସିଲେଟ ପଂଚାୟତ ସମିତି କାର୍ଯ୍ୟାଳୟ ପରିସରରେ ସାମାଜିକ,ଆର୍ଥିକ ସୁରକ୍ଷା ଏବଂ ନାରୀ ସଶକ୍ତିକରଣ ପଥେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ମାନ୍ୟବର ବୟନ ଓ ହସ୍ତତନ୍ତ ହସ୍ତଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରିତା ସାହୁଙ୍କ ଦ୍ୱାରା 128 ଜଣ ହିତାଧିକାରୀଙ୍କୁ ଅନ୍ତୋଦୟ ଯୋଜନାରେ ସାମିଲ କରିବା ସହ 32 ହିତାଧିକାରୀଙ୍କୁ ମଧୁବାବୁ ଯୋଜନାରେ ଭତ୍ତା ବଣ୍ଟନ କରିବା ସହ 50ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ନିମନ୍ତେ ଗୋଷ୍ଠୀ ବିନିଯୋଗ ପାଣ୍ଠି ମାଧ୍ୟମରେ 32,50,000 ଟଙ୍କା ବଣ୍ଟନ କରାଯାଇଛି।
ଆଜି ଗାଇସିଲେଟ ବ୍ଲକରେ ଆର୍ଥିକ, ସାମାଜିକ ଓ ନାରୀ ସଶକ୍ତିକରଣ ପ୍ରୋଗ୍ରାମ ଆୟୋଜନ ହେଇଛି। ସେଥିରେ ଆମର ଗାଇସିଲେଟ ବ୍ଲକର ସମସ୍ତ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ତଥା ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମର ବ୍ଲକର ସମସ୍ତ ଅଧିକାରୀମାନେ ସାମିଲ ଥିଲେ। ଆଉ ମାନେ ବହୁତ SHG ମାଆମାନଙ୍କୁ ଦିଆହେଲା ତାଙ୍କର ଋଣ ବାବଦରେ। ଏଇ ବ୍ଲକର ଡେଭଲପ୍ ଲାଗି ମୁଇଁ ବହୁତ ଖୁସି ଅଛି। ଆମର ଗାଇସିଲେଟ ବ୍ଲକର ବିଭିନ୍ନ ପ୍ରକାର ସମସ୍ତ ବିଭାଗର ବହୁତ ଡେଭଲପ୍ ହେଇଛି। ସେଥିଲାଗି ମୁଇଁ ସବୁ ବିଭାଗର ଅଧିକାରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ମହିଳା ସଶକ୍ତିକରଣ ଦିଗରେ ଆଉ କ'ଣ ସବୁ ପଦକ୍ଷେପ ଗାଇସିଲେଟ ବ୍ଲକ ପାଇଁ ନେବା ପାଇଁ ଆପଣଙ୍କର ଇଚ୍ଛା ବା ପରିକଳ୍ପନା ଅଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର SHG ମାଆମାନଙ୍କୁ ଯେନ୍ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍, ନିଶ୍ଚିତ ଭାବରେ ଆମର ଗାଇସିଲେଟ ବ୍ଲକ ଆଗକେ ଯିବା, ଉନ୍ନତିର ପଥେ ରହିବା। ଆଉ SHG ମାଆମାନଙ୍କର ତାଙ୍କର ସାହାଯ୍ୟ ସହଯୋଗରେ ସବୁବେଳେ ମୁଇଁ ସେମାନଙ୍କର ସାଙ୍ଗେ ରହିବି ଆଉ ନିଶ୍ଚିତ ଭାବରେ ଆଗକେ ଉନ୍ନତି ହେବା।
ନିଶ୍ଚିତ ଭାବେ ଆମେ ଧନ୍ୟବାଦ ଦେମୁ ଆମର ବିଧାୟିକା ତଥା ମନ୍ତ୍ରୀ ମହୋଦୟଙ୍କୁ ଆଜ ତାଙ୍କର ଗରିମାମୟ ଉପସ୍ଥିତି ଲାଗି। ଆର୍ ତାଙ୍କର ଦ୍ୱାରା ଆସିବା ଦ୍ୱାରା ମହିଳାମାନେ ବେଶୀ ଉତ୍ସାହିତ। ନିଜେ ଯେହେତୁ ଜଣେ ମହିଳା, ଆଜି ବିଶେଷ କରି ଆମେ ମହିଳାମାନଙ୍କର କାର୍ଯ୍ୟକ୍ରମ ରଖିଛୁ, SHG ମହିଳାମାନଙ୍କୁ ଉତ୍ସାହିତ କରିବାର କାର୍ଯ୍ୟକ୍ରମ ରଖିଛୁ। ପ୍ରାୟ 45ଟା SHG ଗ୍ରୁପ୍କେ ତାଙ୍କର ଫାଇନାନ୍ସିଆଲ ସପୋର୍ଟ କରାଯାଇଛି 35 ଲକ୍ଷ ଟଙ୍କାରୁ ଅଧିକା। ଆଗାମୀ ଦିନରେ ଆମର ତିନିଟା ପଞ୍ଚାୟତକେ ତିନିଟା ଟ୍ରାକ୍ଟର ଦେବା ଯୋଜନା ଅଛି। ତାର ସାଙ୍ଗେ ସାଙ୍ଗେ ମହିଳାମାନଙ୍କୁ ଆମେ ବ୍ଲକରେ 10 ଲକ୍ଷ ଟଙ୍କା ମଞ୍ଜୁର କରୁଛୁ, ଗୋଟେ କେଫେ ତିଆରି କରିବା ଲାଗି, ହୋଟେଲ ଆଦି କରିକି ସେମାନଙ୍କର SHG ମାନଙ୍କର ଯେତିକି ପ୍ରଡ଼କ୍ଟ ଅଛି ଆମର ବ୍ଲକରେ ବିକ୍ରି କରିବେ ବୋଲିକରି। ତାର ସାଙ୍ଗେ ସାଙ୍ଗେ ମିଶନ ଶକ୍ତି ବିଲ୍ଡିଂ ବି ବ୍ଲକ ଲେଭେଲ ଗୋଟେ କରାହେଲାନ। ଆର୍ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ମିଶନ ଶକ୍ତି ବିଲ୍ଡିଂ ଆମେ ଅଲରେଡ଼ି କରିସାରିଛୁ। ଆମର ଯେନ୍
ଆଜି କାର୍ଯ୍ୟକ୍ରମରେ କ'ଣ ସବୁ ବଣ୍ଟନ କରାଗଲା ଆଉ ମନ୍ତ୍ରୀ କ'ଣ ଆପଣଙ୍କୁ କ'ଣ କହିଲେ?
ମନ୍ତ୍ରୀ ତ ସବୁବେଳେ ଆମର ସାଙ୍ଗେ ଅଛନ୍। ଆଜିର କାର୍ଯ୍ୟକ୍ରମରେ ଆମର ବିଶେଷ କରି ଆମର ଭତ୍ତା ବଣ୍ଟନ କରାଗଲା। ଆଗରୁ ଆମେ 818ଟା ଭ୍ୟାକେନ୍ସି କ୍ରିଏଟ୍ କରିକିରି ଆମେ ଭତ୍ତା ଦେଇଥିଲୁ। ଆଜି ଫେର 74ଟା ଭତ୍ତା ଦିଆହେଇଛି। ତାର ସାଙ୍ଗେ ସାଙ୍ଗେ ଅନ୍ନପୂର୍ଣ୍ଣା ଅନ୍ତୋଦୟ ଯୋଜନାରେ ବି ଆମେ 100 କେତେ ଜଣଙ୍କୁ ଆମେ ସାମିଲ କରିଛୁ ଅନ୍ତୋଦୟ ଯୋଜନା ଲାଗି। ଏଥି ସାଙ୍ଗେ ସାଙ୍ଗେ ଆର୍ ବି ଯେନ୍ କାର୍ଯ୍ୟକ୍ରମ ଗୁଡ଼ାକ ଅଛି ଆମ ବ୍ଲକର ସବୁ ଇଏ କରାହେଇଛି।
ଅନେକ ଭିନ୍ନକ୍ଷମ ଲୋକ ଆସୁଥିଲେ, ଗୋଟେ ସଠିକ ଚୟନ କରିକି କହିପାରିବା କି?
ନିଶ୍ଚିତ ଭାବେ ଆଜି ଯେତିକି ହିତାଧିକାରୀ ଚୟନ ହେଇଛି ସଠିକ୍ ଚୟନ। ଆମେ ଖୋଲା ଆକାରରେ ବି କହୁଛୁ, ଯଦି କୌଣସି ଜାଗାରେ କମ୍ପ୍ଲେନ୍ ଅଛି ବି ସେମାନେ ଓପନଲି କମ୍ପ୍ଲେନ୍ କରିପାରିବେ। ସବୁଥିରେ ସ୍ୱଚ୍ଛତା ରଖିବାର ଆମେ ପୁରା 100% ଚେଷ୍ଟା କରୁଛୁ।
ତେବେ ଗାଇସିଲେଟ ବ୍ଲକରେ ନବୀନ ପଟ୍ଟନାୟକଙ୍କ ଯୁଗାନ୍ତକାରୀ ଯୋଜନାଗୁଡ଼ିକୁ କିପରି ସଠିକ୍ ରୂପାୟନ କରାଯିବା ସହ ନାରୀ ସଶକ୍ତିକରଣ ଦିଗରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ SHG ମହିଳା, ଅନ୍ୟାନ୍ୟ ହିତାଧିକାରୀ ତଥା ସ୍ଥାନୀୟ ବାସିନ୍ଦା କୃତଜ୍ଞତା ଜ୍ଞାପନ କରିଛନ୍ତି।
ମୁଁ ମା ସମଲେଶ୍ୱରୀ SHG Jamutpali ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରୁ ଆସିଛେ। ମୋ ନାଁ ତ୍ରିପୁରା ମହାନନ୍ଦ, ପ୍ରେସିଡେଣ୍ଟ ଅଛେ। ଆଉ ଆମେ ଆଜି ଏଠାନକେ ଆସିଥିଲୁ। ଗୋଷ୍ଠୀ ବିନିଯୋଗ ପାଣ୍ଠି ଆମର ଜାମୁଟପାଲି ଗ୍ରାମ ପଞ୍ଚାୟତ ସ୍ତର CIF ଆକାଉଣ୍ଟରୁ ଆସିଛେ, ସେଟା ନେଲୁ। ପହିଲାରୁ ଆମେ 50,000 ଟଙ୍କା ନେଇଥିଲୁ। ଆମେ ସେଟା ପହିଲାରୁ SHG ମାନେ ଏକଲା ଏକଲା ଛତି ଚାଷ କଲୁ। ତାପରେ ଇହାଦେ ଯେନ୍ ନଉଛୁ 2 ନମ୍ବର ଥର ଗୋଷ୍ଠୀ ବିନିଯୋଗ ପାଣ୍ଠି ଯେନ୍ ନଉଛୁ ଲାଖେ ଟଙ୍କା, ସେଟା 2 ନମ୍ବର SHG ଯାକେ ସମସ୍ତେ ମିଶିକରି କର୍ମୁ।
ତ ଏବେ କେତେ ଖୁସି ଲାଗୁଛି ଆଜି ଆପଣ?
ଆମକୁ ସରକାର ତରଫରୁ ଯେନ୍ ମିଲୁଛେ ଆମକୁ ଗୋଷ୍ଠୀ ବିନିଯୋଗ ପାଣ୍ଠିଟା 1% ସୁଧରେ, ଆମକୁ ବାକି ଠାନୁ ବେଶୀ ଟଙ୍କା ସୁଧ ପଡ଼ୁଥିଲା, ଏଠାନୁ କମ୍ ଟଙ୍କା ସୁଧ ପଡ଼ୁଛେ। ଆଉ ଆମେ 50,000 ଟଙ୍କା ନେଇଥିଲୁ ପହିଲାରୁ, ସୁଝି ଦେଲୁ ସେଟାକେ ଆମେ କିଛି କରି କରି ଛତି ଏକଲା ଏକଲା କରି କରି। ଆଉ ଏଇଟା 2 ନମ୍ବର ଥର ନେଇକରି ଆମେ ଆମର ଆଗକେ ବଢ଼ାମୁ, ସେ ଛତି ଚାଷକେ ଗୋଷ୍ଠୀ ହିସାବେ କର୍ମୁ ବୋଲିକରି ଆମକୁ ବହୁତ ଖୁସି ଲାଗୁଛେ। ଆମେ ନିଜେ ସଶକ୍ତ ହେଲୁ, ନିଜର ଗୋଡ଼େ ଠିଆ ହେଇପାରିଲୁ ଏଠାନୁ ପଇସା।
ନାରୀ ସଶକ୍ତିକରଣ ଦିଗରେ ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ ବୋଲି ଭାବୁଛି।
ହଁ, ନାରୀ ସଶକ୍ତିକରଣ ଆଗକେ ନାରୀ ସଶକ୍ତିକରଣ ଲାଗି ଆଗକେ ମୁଖ୍ୟମନ୍ତ୍ରୀ ଏଇଟା ବଡ଼ ପଦକ୍ଷେପ ନେଇଛନ୍। ଆମକୁ ପହିଲାରୁ କ୍ଷୁଦ୍ର ହିସାବେ 50,000 ଦଉଛନ୍, ତାପରେ ଲକ୍ଷେ, ତାପରେ ଏନ୍ତା କରି ଆମେ ଭଲ ଭାବେ ସୁସ୍ଥେଲ ଗଲେ ଆମର ଅଧିକା ଅଧିକା ହେନ୍ତା ବଢ଼ତେଲ ଯିବା।
ନିହାତି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ।
ହଁ, ବହୁତ ବହୁତ ଧନ୍ୟବାଦ। ନିହାତି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଆମର ତରଫରୁ, SHG ମା ମାନଙ୍କର ତରଫରୁ ସମସ୍ତ ବହୁତ ବହୁତ ଧନ୍ୟବାଦ।
Bureau report, SBN news.